ଭୁଶୁଡୁଛି ମାଓ ଦୁର୍ଗ। ମାଲକାନଗିରି ଅଞ୍ଚଳରେ ପ୍ରତ୍ୟେକ ଦିନ ମାଓବାଦୀକୁ ଏନକାଉଣ୍ଟର କରାଯାଉଥିବା ଖବର ଭିତରେ ସେପଟେ ଛତିଶଗଡ଼ ବିଜାପୁର ପୋଲିସ ନିକଟରେ 24 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ପୂର୍ବ ପଶ୍ଚିମ ବସ୍ତର ଡିଭିଜନର 24 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସମସ୍ତଙ୍କ ନାଁରେ 29 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ସେପଟେ ଲଗାତାର ମାଓ ସର୍ଚ୍ଚ ଅପରେସନ ପରେ ପୁଣି ଶାନ୍ତି ବାର୍ତ୍ତା ଲାଗି ମାଓବାଦୀଙ୍କ ଅପିଲ। ଯୁଦ୍ଧ ବିରାମ ଲାଗି ଚତୁର୍ଥ ଚିଠି ଜାରି। ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ତେବେ କେରେଗେଟା ସୈନ୍ୟ ଅଭିଯାନ ବନ୍ଦ କରିବାକୁ ଚିଠିରେ ନିବେଦନ କରିଛନ୍ତି ମାଓବାଦୀ। ଏକକାଳୀନ ଛତିଶଗଡ଼, ତେଲେଙ୍ଗାନା, ଓଡ଼ିଶା, ମହାରାଷ୍ଟ୍ରରେ ଅପରେସନ ବନ୍ଦ ଲାଗି ଅପିଲ କରିଛନ୍ତି। ଏଥିସହ ଶାନ୍ତି ଆଲୋଚନା ଲାଗି ଅନୁକୂଳ ବାତାବରଣ ଲାଗି ସେ ନିବେଦନ ମଧ୍ୟ କରିଛନ୍ତି। ଭୁଶୁଡୁଛି ମାଓ ଦୁର୍ଗ। ମାଲକାନଗିରି ଅଞ୍ଚଳରେ ପ୍ରତ୍ୟେକ ଦିନ ମାଓବାଦୀକୁ ଏନକାଉଣ୍ଟର କରାଯାଉଥିବା ଖବର ଭିତରେ ସେପଟେ ଛତିଶଗଡ଼ ବିଜାପୁର ପୋଲିସ ନିକଟରେ 24 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ପୂର୍ବ ପଶ୍ଚିମ ବସ୍ତର ଡିଭିଜନର 24 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସମସ୍ତଙ୍କ ନାଁରେ 29 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ସେପଟେ ଲଗାତାର ମାଓ ସର୍ଚ୍ଚ ଅପରେସନ ପରେ ପୁଣି ଶାନ୍ତି ବାର୍ତ୍ତା ଲାଗି ମାଓବାଦୀଙ୍କ ଅପିଲ। ଯୁଦ୍ଧ ବିରାମ ଲାଗି ଚତୁର୍ଥ ଚିଠି ଜାରି। ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ତେବେ କେରେଗେଟା ସୈନ୍ୟ ଅଭିଯାନ ବନ୍ଦ କରିବାକୁ ଚିଠିରେ ନିବେଦନ କରିଛନ୍ତି ମାଓବାଦୀ। ଏକକାଳୀନ ଛତିଶଗଡ଼, ତେଲେଙ୍ଗାନା, ଓଡ଼ିଶା, ମହାରାଷ୍ଟ୍ରରେ ଅପରେସନ ବନ୍ଦ ଲାଗି ଅପିଲ କରିଛନ୍ତି। ଏଥିସହ ଶାନ୍ତି ଆଲୋଚନା ଲାଗି ଅନୁକୂଳ ବାତାବରଣ ଲାଗି ସେ ନିବେଦନ ମଧ୍ୟ କରିଛନ୍ତି।